ଭାଇ ହେ ଶୁଣ ଆରେ ଜାତି ଭାଇ, ଆମ ପକ୍ଷରେ ନା ବାଦ୍ୟକାର ଝାଡୁଦାର, ଆଉ ସାର୍ କଣ କହିବେ?
ତାଙ୍କ ଲକ୍ଷ୍ୟ ଯେ ବାଦ୍ୟକାର ବାଦ୍ୟକାର ସମୀକ୍ଷା ଦଉ, ଝାଡୁଦାର ଝାଡୁଦାର ସମୀକ୍ଷା ଦଉ, ଏହା ନା ଆଉ କଣ? ନା ଆମ ଭିତରେ କଳହ?
କଳହ ସେ କହିଲେ।
ଆଜ୍ଞା, ମୁଁ ସେଇଟା ପଚାରୁଛି ଆଜ୍ଞା। ହଁ, ଠିକ ଅଛି, ହଁ।
ରେ ଶୁଣୁଆରେ ଝାଡୁଦାର ରେ, ଶୁଣୁଆରେ ଝାଡୁଦାର। ନାମ ପରେ ପ୍ରଚାର ପଣ୍ଡିତ ନର, ପଣ୍ଡିତ ନର। ସଭାକୁ ଝାଡୁ କର ସତ୍ୟ।
କିରେ ଗୁରୁ ମାଂସ ଖିଆ ଚମଡ଼ା ବିକା, କିରେ ଗୁରୁ ମାଂସ ଖିଆ ଚମଡ଼ା ବିକା। କଳି କଳି ଗାଇଛି। ଏ ଭାଷା ଠିକ କରି କଥାବାର୍ତ୍ତା କର। ଗା ଗା ମାନେ କଣ ତ ହଳିଆ? ମୁଁ ତ ତମକୁ ତୁ କରିନି। ଗା ଗା ଓ କାଢୁଆ କଳାକାରଟା ତ। କିରେ ଗୁରୁ ମାଂସ ଖିଆ ଚମଡ଼ା ବିକା, ଏତେ ଦିନ ପରେ ହୋଇଛୁ ଦେଖାରେ ମାଂସ ଖିଆ ଚମଡ଼ା ବିକା। ଆଦ୍ୟ ସତ୍ୟ ଯୁଗେ ତତେ ପଠାଇଲେ, ତତେ ପଠାଇଲେ। ଆଦ୍ୟ ସତ୍ୟ ଯୁଗେ ତତେ ପଠାଇଲେ, ତତେ ପଠାଇଲେ। ହେଣ୍ଡୁରା ଦେଲୁ ପପରା ଓଲଟାରେ, ମାଂସ ଖିଆ ଚମଡ଼ା ବିକା।
ଆରେ ସାର୍ କହିଲେ ମୀମାଂସା ଟିକେ ଟିକେ ଦବା, କୋଉ ଯୁଗରେ କିଏ ଝାଡୁ କଲା, କିଏ ଢୋଲ ବଜେଇ ଦିଆ, ଇଏ କହିବାର ନାହିଁ। ଏ ଗୋରୁ ମାଂସ ଖିଆ ଚମଡ଼ା ବିକା। ହଁ ନାରେ ଜାତି ପୁଅ ନାତି ଦେବିରେ, ଆଉ ଭଲ ମନ୍ଦ ତୁ ହିଁ ଜାଣୁ ନାହିଁ ରେ, ଜାତି ପୁଅ ଠୁକି ଦେବି ରେ। ଅଧିକ କହୁଛୁ, ଅଧିକ କହୁଛୁ। ସାର ତ ସମୀକ୍ଷା ନ ବୁଝୁ। ପରି ମୀମାଂସାକୁ ଆଣୁଅଛୁ ରେ, ଜାତି ପୁଅ ଠୁକି ଦେବି ରେ। ତୋତେ ମିଳିବ ଇଏ ମଦରଜପୁରରେ, ଜାତି ପୁଅ ଠୁକି ଦେବି ରେ। ଭଲ ସମୀକ୍ଷଣ ଦବା। ପ୍ରଥମେ କହ, କିଏ ଝାଡୁ କରିଥିଲେ, କୋଉ ଗାଁ ଝାଡୁ କରିଥିଲେ, ଇଏ ସବୁ ଆଇଲେ? କିଏ ଶୁଣ ଆରେ ମେହେତରରେ, କିଏ ଶୁଣ ଆରେ ମେହେତର। ଆଉ ପ୍ରଥମେ କହୁଛି ଝାଡୁ କର, କହିବି ବାର, କହିବି ବାର। ଜଣା ନଥିବ ତୋର କର୍ଣ୍ଣର କରେ ପ୍ରଚାର। ଚକାପଦା ଗ୍ରାମ ଥିଲା ହେ, ଚକାପଦା ଗ୍ରାମ ଥିଲା, କର୍ଣ୍ଣରେ ଶୁଣୁଛୁ। ହଁ, ଏ କେଳୁଆ ଚନ୍ଦା ଝାଡୁ କରିଲା।
କରୁଛ ମୂର୍ଖଟା କିରେ? ରହବା ଛାଇ ଛାଇକା, ତମ ଘର ଆଡେ କୁକୁର ପଶିଗଲା କି?
ତମ ଭିତରେ।
ର, ମୋ ପାଳି, ଏକଦମ ଚୁପ। କାମନା ଦଣ୍ଡ ପୁରାଣ ପ୍ରମାଣ କରେ ଚକାପଦାଗି ଚକାପାଦ ଗ୍ରାମରେ ଝାଡୁ ହେଲା, ଦଣ୍ଡ ଉଠିଲା। କୋଉଠେ? ଗଞ୍ଜାମ ବ୍ରହ୍ମପୁର ଚକାପାଦ କେରୁଆଳ ନାମକ ମେହେନ୍ତର ଝାଡୁ ମାରିଲା କିମ୍ବା ବାଦ୍ୟ ବଜେଇଲା, କହିଲା ଚକାପଦା।
ମତେ କହୁଛୁ?
ଆଁ?
ଝାଡୁ ଯାଉ କହୁଛି।
ଇଆଡେ ରହ।
ବାଦ୍ୟକାର କଣ?
ଏ ତୁ ରହ, କହୁଛି। ପ୍ରଥମେ କିଏ ଢେଣ୍ଡୁରା ବଜାଇଥିଲା ଶୁଣୁ, ତୁ ପଢି ନଥିବୁ ବହି। ବହି ହେଲା ବ୍ରହ୍ମାଣ୍ଡ ପୁରାଣ। କିଏ ତୁ ପଢିଛୁ? ତମ ଘରେ ବହି ଥିବ କି ଆଗ? ଜାତି ପୁଅ ଠୁକି ଦେବି ରେ, ଜାତି ପୁଅ ନାଦି ଦେବି ରେ। ତୁଇ ପୁରା ଆମ ପାଦ ପାଣି ପାଇବି ଶିଖିଛୁ ରେ। ତୁଇ କିନା ମୋ ଆଗରେ ଦେଖେଇବୁ ରଙ୍ଗ।
ହେଇଯିବ।
ଜାତି ପୁଅ ଠୁକି ଦେବି ରେ, ତ କଳା କିରଣ ତ ଛାଡ଼ି ଯିବ ରେ। ଜାତି ପୁଅ ଠୁକି ଦେବି ରେ। ପାଣିରେ ନାଦିବି ବାଉଆ, କାଢ଼ିବି ବାଉଆ, କାଢ଼ିବି। କଳା କିରଣ ତ ଛାଡ଼ି ଯିବ ରେ, ଜାତି ପୁଅ ନାଦି ଦେବି ରେ। ଆଜ୍ଞା, ଧର୍ମ ପୁରୁଷ ବସେ ହେଇ, ଧର୍ମ ପୁରୁଷ ବସେ ହୋଇ। ସତ୍ୟ ଯୁଗେ ଢେଣ୍ଡୁରା ଦେଇ, ଢେଣ୍ଡୁରା ଦେଇ ହେ। କି ସ୍ନାନ ସେ ନୀତି କରଇ ଭୁଞ୍ଜଇ ହେ। ଆଜ୍ଞା, ବ୍ରହ୍ମାଣ୍ଡ ପୁରାଣ ପ୍ରମାଣ କରେ ଆଦ୍ୟ ସତ୍ୟ ଯୁଗରେ ଯେତେବେଳେ ଧର୍ମ ବୃଷଭକୁ କହିଲେ, ଯା ତୁ ମର୍ତ୍ତ୍ୟପୁରରେ ଢେଣ୍ଡୁରା ଦେବୁ, ତିନି ଥର ସ୍ନାନ କରିବ, ବକ୍ତେ ଖାଇବ। କିନ୍ତୁ ସେ ତାର ଉଲ୍ଟାଟା କଲା ନା, ତିନି ଥର ଖାଇବ, ଥରେ ଗାଧେଇବ।
ଠିକ ଅଛି, ହଉ। ଆଚ୍ଛା, ପ୍ରଶ୍ନକୁ ଯିବା, ଆଉ ସମୟ ଅତିକ୍ରାନ୍ତ, ତେଣୁ ଆଗକୁ ଯିବାନି। ଆଗ ଆସିଥିଲା ମହାଭାରତରୁ ପ୍ରଶ୍ନ। ମହାଭାରତରୁ ପ୍ରଶ୍ନ, ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ରେ ଏ ଖଲିପତର କିଏ ସଫା କରୁଥିଲେ?
ଆଜ୍ଞା, ମହାଭାରତ ବନଫଳ ଗ୍ରହଣ କରି ଯେ ନିଜେ ପବନ ଦେବତା ଆଜ୍ଞା ସଫାସୁତୁରା କରୁଥିଲେ, ଏ ଯେ ଝାଡ଼ୁଦାର।
କହିପାରିବ?
ଡିକ୍ଲାରେସନ କରିବେ ତ?
ହଁ?
ଡିକ୍ଲାରେସନ। ମେରୁଶୂଳ। ଯୁଧିଷ୍ଠିରଙ୍କର ରାଜସ୍ୱ ଯଜ୍ଞରେ ମେରୁଶୂଳ ନିଜେ ଝାଡୁ ମାରିଥିଲେ, ମେରୁଶୂଳ ତତ୍ତ୍ୱ।
କହିଲା ଯେ ଅବଶ୍ୟ ତାଙ୍କ ନାଁଟା ଅଛି। ମୁଁ କହିଲି ଝାଡୁ କରୁଥିଲେ, ଛେରା ପହଁରା କରୁଥିଲେ।
ଛେରା ପହଁରା କଥା କହିନାହାନ୍ତି ଆପଣ। ଝାଡୁ ମାରିବା କଥା କହିଲେ।
ମୁଁ କହୁଛି ନାଇଁ, ତାଙ୍କୁ ସେଇଆ କହୁଛି। ରାଜସ୍ୱ ଯଜ୍ଞରେ ଝାଡୁ ଦଉଥିଲେ କିଏ? ତାଙ୍କର ଯୋଉଠୁ ଅଇଁଠା ପତ୍ରକୁ କାଢୁଥିଲେ କିଏ? ସେ କହିଲେ ପବନ ଦେବ, ତମେ କହିଲ ମେରୁଶୂଳ।
ମେରୁଶୂଳ।
ହଉ।
ସାରେ, ଦେଖନ୍ତୁ, ଜୈମିନୀ ମହାଭାରତ।
ନାଇଁ, ଜୈମିନୀ ମହାଭାରତ ନୁହେଁ।
ଶାରଳା।
ମହାଭାରତ କଥା କହିଛି, ରାଜସୂୟ ଯଜ୍ଞ କଥା କହିଛି। ହୈହୟ ବଂଶ କଣୟ ହୈହୟ ବଂଶ କୃପାଜଳ ଋଷିଙ୍କର ଗାଈକି ଚୋରି କରିଥିବାରୁ ଚଣ୍ଡାଳ ହେଇଥିଲେ। ଉଦ୍ଧାର ପାଇବା ପାଇଁ ସେ ରାଜସୂୟ ଯଜ୍ଞରେ ଅଇଁଠା ପତ୍ରକୁ କାଢିଥିଲେ। ମେରୁଶୂଳ ଋଷି ଆସି ବାରୁଣାବନ୍ତ ପର୍ବତର ଦିଗରେ ମୁହଁ କରିକି ରଖିଥିଲେ। ତାଙ୍କ ଚକ୍ଷୁର ଯୋଉଠି ପଡିବ ସେଠି 12 ଯୋଜନ ଯାକେ ଜଳିଯିବ। ସେ ପତ୍ରକୁ ପୋଡୁଥିଲେ, ସେ ସଫା କରିନଥିଲେ। ପୁରାଣଟାକୁ, ମହାଭାରତଟାକୁ କାଲି ଯାଇ ସମସ୍ତେ ଦେଖିବେ, ସମସ୍ତେ।
ରାଜସୂୟ ଯଜ୍ଞ ହଉଛି ଯୁଧିଷ୍ଠିରଙ୍କର। ହଉ, ଧନ୍ୟବାଦ। ଆଚ୍ଛା, ଏକର ଆସିଥିଲେ ଏକ। ଆରେ ମା, ତମେ ତ କୁଲା ଧରିକି ଆସିଥିଲ। ତ କୁଲା ବୁଣିଲା ବେଳେ ଗୋଟେ କୋଠି ଗଣନା କର। କୁଲାର କୋଠି ଗଣନା ଜାଣିଛ?
କୋଠି ଗଣନା ମାନେ ସାର୍?
ଆଗରେ ଯୋଉ କୁଲାର କେତେଟା ଚଉଡ଼ାରେ ତାର କେତେଟା ପାତ ଦିଆ ହୁଏ, ସେଇଟା ତାର ଗଣତି ଅନୁସାରେ ଦିଆଯାଏ। ଜାଣିଛ?
ପ୍ରଶ୍ନଟା କଣ କେମିତି ବୁଝି?
ସେଇଟାକୁ କୋଠି ଗଣନା କୁହାଯାଏ ଯେ ଶୁଭ କୁଲା କୋଉଟା, ଅଶୁଭ କୁଲା କୋଉଟା, ସେଇଥିରୁ କୁଲାର ଶୁଭ ଅଶୁଭଟାକୁ ଧରାଯାଏ। ଜାଣିଛ? ସେ ବିଷୟରେ କିଛି କହିପାରିବା?
ନା ସାର୍, ମୁଁ କିଛି ଜାଣିନି।
କହିପାରିବା?
ଆଜ୍ଞା, ଚାରି ପାତ ଦେଇକି କୋଠିଟା ଗଣା କରାଯାଏ। ଚାରିଟା ପାତିଆ ଦେଇକି ତାକୁ ଭଙ୍ଗାଯାଏ, ତାପରେ କୋଠିଟା ଗଣା କରାଯାଏ।
ନାଇଁ, ଉଭୟ ଫେଲ। ଧନ ଜନ ମରଣ, ଧନ ଜନ ମରଣ। ଆଉ ଗୋଟେ ପ୍ରଶ୍ନ। ଝାଡୁ ତ ଉଭୟ ଧରିକି ଆସିଲା। ଝାଡୁଟାର ମୁଠାରେ କିଏ ରୁହେ, ଅଗରେ କିଏ ରୁହେ?
ଏଇଟା କହିବି ମୁଁ ଆଗରେ।
ତମକୁ ପଚାରିଲି, କୁହ।
ଆଜ୍ଞା?
ଝାଡୁର ମୁଠାରେ କିଏ, କୋଉ ଦେବତା ବାସ କରନ୍ତି ଏବଂ ଅଗରେ କୋଉ ଦେବତା?
ଆଜ୍ଞା, ଅଗରେ ରହନ୍ତି ଅଲକ୍ଷ୍ମୀ ଏବଂ ମୁଠାରେ ରହନ୍ତି ଲକ୍ଷ୍ମୀ। ଅଗରେ, ଅଗ ଭାଗରେ ରହନ୍ତି ଅଲକ୍ଷ୍ମୀ, ରହନ୍ତି, ବାସ କରନ୍ତି ଝାଡ଼ୁରେ।
ଆଚ୍ଛା, ତାଙ୍କୁ ସେଇଟା ତ ଠିକ କହିଲେ। ତାଙ୍କୁ ଗୋଟେ ପ୍ରଶ୍ନ ଦବା ନା। ଆଚ୍ଛା ମା, ଗୋଟିଏ ତ ଚାଣ୍ଡାଳୁଣୀ ଥିଲା, ସିଏ ଜଣେ ଋଷିଙ୍କଠୁ ଜବରଦସ୍ତି 10ଟି ପୁଅ ଜନ୍ମ କରିଥିଲେ। କୁହ, ତାଙ୍କ ସହିତ ଜବରଦସ୍ତି ରତି କରି 10ଟି ପୁଅ ଜନ୍ମ କରିଥିଲେ, ମହାଭାରତ।
ସାର୍, ଏଟା 10ଟା ଯାକ ପୁଅ ନାଁ ଉଲ୍ଲେଖ କରା
ପୁଅ ନାଁ କହୁନି।
ଉଲ୍ଲେଖ କରା ବି ହେଇନି ଏଟା।
10 ପୁଅ ନାଁ କହୁନି, ସେଇ ଚଣ୍ଡାଳୁଣୀ ନା ନାଁଟି କୁହ ଯେ ଯେହେତୁ ତୁମ
ସାର୍, ସେ ସ୍ତ୍ରୀଆ।
ଠିକ ଅଛି, ଧନ୍ୟବାଦ। ଉଭୟ ଯାଆନ୍ତୁ। ଏବେ ଆମେ ଆଗକୁ ଯିବା। ଝାଡୁ କରିକି ଯାଆନ୍ତୁ।